ରାଜନୈତିକ ଶତ୍ରୁତାକୁ ନେଇ କେନ୍ଦ୍ରାପଡ଼ାରେ ଛୁରା ମାଡ଼। ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ସହିରା ଗ୍ରାମରେ। ଗତକାଲି ସହିରା ଗ୍ରାମରେ ଭାଗବତ ସପ୍ତାହ ଶେଷ ଦିନ ଥିବାରୁ ଭୋଜି ଖାଇବାକୁ ଯାଇଥିଲେ ସେହି ଗ୍ରାମର ଅମିୟ ପାତ୍ର ଓ ତାଙ୍କର ଜଣେ ସମ୍ପର୍କୀୟ। ଭୋଜି ଖାଇବା ସମୟରେ ସେହି ଗାଁର ରଶ୍ମି ରଞ୍ଜନ ରାଉଳ ନାମକ ଯୁବକ ହଠାତ୍ ଗାଳିଗୁଲଜ କରିଥିଲେ, ଯାହାର ପ୍ରତିବାଦ ଅମିୟ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ଧସ୍ତାଧସ୍ତି ଓ ପରେ ରଶ୍ମି ରଞ୍ଜନ ନିଜ ପାଖରେ ରଖିଥିବା ଭୁଜାଲିରେ ଅମିୟଙ୍କୁ ଆକ୍ରମଣ କରିଥିଲେ।
ନିର୍ବାଚନ ପରେ ରାଜନୈତିକ ଆକ୍ରୋଶରୁ ହତ୍ୟାକାଣ୍ଡ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ସରପଞ୍ଚ ପ୍ରାର୍ଥୀ ସହିରା ଗ୍ରାମ ପଞ୍ଚାୟତର, ତାଙ୍କର ସମର୍ଥକମାନେ ଉତ୍ପାତ କରୁଥିଲେ ଏବଂ ବିଜେଡ଼ି ଦଳ ଯେହେତୁ ସରକାରରେ ଅଛି, ବିଜେଡ଼ି ଦଳର କର୍ମୀମାନେ ଉତ୍ପାତ ସବୁଆଡ଼େ ଲଗେଇ ରଖିଛନ୍ତି ଏବଂ ବିରୋଧୀ ରାଜନୈତିକ ଦଳର କର୍ମୀଙ୍କ ଉପରେ ଅତ୍ୟାଚାର ଚଲେଇଛନ୍ତି। ପୋଲିସ ବର୍ତ୍ତମାନ ନିରବଦ୍ରଷ୍ଟା। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ରାଜ୍ୟରେ ତଥା ଆଳିରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ତାର ପ୍ରତିଫଳନ, ତାର ରେଜଲ୍ଟ ଆପଣ ଦେଖୁଛନ୍ତି। ଗୋଟେ ପିଲାର ଜୀବନ ଗଲା, ଆଉ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆମେ ଆଜି ଦେଖିକି ଗଲୁ, ଗଲା ପରେ ଆମେ ୱାଚ୍ କରୁଛୁ ପୋଲିସର କାର୍ଯ୍ୟପନ୍ଥା କ'ଣ ହେଉଛି, ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଏଭଳି ଯେଉଁ ଘଟଣା ଘଟିଛି, କ'ଣ କେମିତି ଆପଣ ଦେଖୁଛନ୍ତି?
ଏଇଟା ବିନାଶ କାଳେ ବିପରୀତ ବୁଦ୍ଧି। ବିଜେଡ଼ି ସରକାରର ପତନ ସମୟ ଆସିଗଲାଣି, ତେଣୁ ସେମାନେ ପାଗଳ ହେଇଯାଇଛନ୍ତି ଏବଂ ମସଲ ପାୱାର ବ୍ୟବହାର କରିକି ଲୋକଙ୍କୁ ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି।
କାଲି ଆପଣ ସେଠି ସପ୍ତାହ ଖାଉଥିଲେ, ଯେଉଁ ଘଟଣା ଘଟିଲା, ଆପଣ କ'ଣ ଦେଖିଛନ୍ତି?
ତାଙ୍କ ଭିତରେ ଧସାଧସି ହେଲା। ଇଏ ରଶ୍ମିରଞ୍ଜନ ରାଉଳ, ଅମିତ ପାତ୍ର, ତାଙ୍କ ଧସାଧସି ହେଲା ଭିତରେ ତାଙ୍କ ପାଖରୁ ଛୁରୀ ବାହାର କରି ତାଙ୍କ ଛାତିରେ ଆଘାତ କରିଛନ୍ତି। ତାଙ୍କ ଶଳା ଥିଲେ ସଞ୍ଜୟ ଜେନା, ତାଙ୍କୁ ସେ ବଞ୍ଚାଇବାକୁ ଯାଇ ତାଙ୍କୁ ବି ଦୁଇ ତିନି ଥର ତାଙ୍କ ପିଠିରେ ଆଘାତ କରିଛନ୍ତି। ବର୍ତ୍ତମାନ ସଞ୍ଜୟ ଜେନା ଯିଏ କଟକ ମେଡ଼ିକାଲରେ ଅଛନ୍ତି, ଆଉ ଅମିତ ପାତ୍ର ଯିଏ ସେ।
ତମେ କ'ଣ ଦେଖିଥିଲ? ସେ ଜାଗା ଉପରେ ଥିଲ?
ଆଜ୍ଞା।
କ'ଣ ସବୁ ଦେଖିଲ?
କ'ଣ, କାହିଁକି ଯାଇଥିଲେ ସମସ୍ତେ?
ଆମେ ଭୋଜି ଖାଇ ଯାଇଥିଲୁ। ଭୋଜି ଖାଇକି ଆସିଲା ପରେ ସେ କ'ଣ ସୋଦାସୋଦି କରିଥିଲେ। ସୋଦାସୋଦି କରିଲା ପରେ ସେ ଆସି ପହଞ୍ଚିଲା ପରେ ଦୁଇ ଜଣଙ୍କ ଭିତରେ ଧସାଧସି ଭିତରେ ସେ ଛୁରୀ ବାହାର କରି ତାଙ୍କୁ ମାରିଛନ୍ତି।
ଅମିୟଙ୍କ ଛାତି ଓ ପେଟରେ ଅଧିକ ଆଘାତ ଲାଗିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଅମିୟଙ୍କୁ ବଞ୍ଚାଇବାକୁ ଯାଇଥିବା ତାଙ୍କ ସମ୍ପର୍କୀୟ ସଞ୍ଜୟ ଜେନାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସେହି ସୁଯୋଗ ନେଇ ରଶ୍ମି ରଞ୍ଜନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲେ। ତେବେ ଡକ୍ଟର ଅମିୟଙ୍କୁ ମୃତ ଘୋଷଣା କରିଥିବା ବେଳେ ତାଙ୍କ ସମ୍ପର୍କୀୟଙ୍କୁ କଟକ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ସହିରା ଗ୍ରାମରେ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁରେ ବ୍ୟାପକ ପୁଲିସ ମୁତୟନ ହୋଇଥିବା ଜଣାପଡ଼ିଛି।
ଚାଲିଥିଲା, ଆପଣ ଦାଦାଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଥିଲା?
ଦାଦା ନୁହଁ, ମୋ ପୁତୁରା, ମୁଁ ତା ଦାଦା।
ହଁ। କ'ଣ ଅଛି ଘଟଣା?
ମୁଁ ତ ଭୁବନେଶ୍ୱର ଥିଲି। ଆମ ଗାଁରେ ଦହିହଣ୍ଡାରେ ସପ୍ତାହ ବସିଥିଲା, କାଲି ବଢ଼ୁଥିଲା, ନିମନ୍ତ୍ରଣ ହେଇଥିଲା, ସମସ୍ତେ ଭୋଜି ଖାଇ ଯାଇଥିଲେ। ସେଥିରେ ମୋ ପୁତୁରା ବି ଥିଲା। ସିଏ ରାତିରେ ଭୋଜି ଖାଇଲା ବେଳେ ତାକୁ ଜଣେ ରଶ୍ମି ରଞ୍ଜନ ରାଉଳ ବୋଲି ଭାଷା ନେଇକି ସୋଦାସୋଦି କଲା, ସୋଦା ପକା କଲା। ତାପରେ ସେ ଖାଇବା ପରେ ଉଠିକି ଆସିଲା ପରେ ଇଏ ତାକୁ ପଚାରିଲା ମୋ ପୁତୁରା ଯେ କାହିଁକି କରୁଛୁ? ସେତିକି ସେଇ ସମୟ ଭିତରେ ସେ ମରଣାତ୍ମକ ଆକ୍ରମଣ କରିକି ଛୁରୀ ଭୁସି ଦେଇଛି ମୋ ପୁତୁରା ପେଟରେ।
ସେ ରାଗି। କ'ଣ ଅଛି ପୁତୁରା ବର୍ତ୍ତମାନ?
ବର୍ତ୍ତମାନ ମୋ ପୁତୁରା ନାହିଁ ଆଉ।
ଆଉ ତାକୁ ବଞ୍ଚାଇ ଯେ ସଞ୍ଜୟ ଯିଏ ଥିଲା, ସେ
ସଞ୍ଜୟ ତାର ଶଳା ଥିଲା ସେ ପାଖରେ। ସିଏ ଆସି ଧରିଲା ବେଳେ ସଞ୍ଜୟ ଜେନା ତାକୁ ବି ପଛରୁ ଚାରିଥର ଷ୍ଟାବିଂ କରିଛି। ସେ କଟକ ମେଡ଼ିକାଲରେ ଆଡ଼ମିସନ୍ ଅଛି, ଫେରି ନାହିଁ।
ଏ ବାବଦରେ କେଉଁଠି ଜଣାଇଛନ୍ତି?
ଥାନାରେ ଜଣେଇଛୁ, ଆଳି ଥାନାରେ ଏଫଆଇଆର ଦେଇଛୁ।
କ'ଣ ଦାବି ରଖୁଛନ୍ତି? ଯିଏ ଆସାମୀ ଯିଏ ଅଛନ୍ତି ତାଙ୍କ ପାଇଁ କ'ଣ ଦାବି?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଜୀବନ କାରାଦଣ୍ଡ କେମିତି ହେବ ସେ ବ୍ୟବସ୍ଥା ଆମର ଆଇନ ପ୍ରତି ଭରସା ଅଛି। କେମିତି କ'ଣ ସେଟା ହେବ।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।